Wish you happy Raja. Wish you happy Raja. Wish you happy, happy Raja. Wish you happy Raja.
ମୋର ପ୍ରିୟ ସବୁ ଦର୍ଶକମାନଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଦିନଟି ହେଉଛି ରଜ ସଂକ୍ରାନ୍ତିର ଦିନଟି, ମାନେ ରଜର ଦ୍ୱିତୀୟ ଦିନ। ପୁଣି ଥରେ ମୁଁ ଆପଣଙ୍କୁ ରଜର ଦ୍ୱିତୀୟ ଦିନ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଓମ୍ ଶାନ୍ତି। ଫ୍ରେଣ୍ଡସ୍, ଏବେ ତ କରୋନା ସମୟ। କରୋନା ସମୟରେ ପ୍ରାୟ ରଜରେ ସମସ୍ତେ ଘରେ ରହିକି ହିଁ ରଜର ସେଲିବ୍ରେସନ୍ କରୁଛନ୍ତି। ଏମିତି ତ ଓଡ଼ିଆ ଘରର ରଜ ପର୍ବଟା ବହୁତ ହି ଗୋଟେ ମାନ୍ୟତା ଥାଏ। ରଜ ପର୍ବରେ ସମସ୍ତେ ପ୍ରାୟ ମାମୁଁ ଘରକୁ ଯାଆନ୍ତି ୟା ତ କୌଣସି ବନ୍ଧୁବର୍ଗ ଘରକୁ ଯାଆନ୍ତି। ସେଥିରେ ପିଠା ଖିଆ ହୁଏ, ଦୋଳି ଝୁଲା ହୁଏ, ପାନ ଖିଆ ହୁଏ, ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଖେଳ ମଧ୍ୟ ହୁଏ, ଯେମିତି କେଉଁଠି କବାଡ଼ି ଖେଳ, କେଉଁଠି ତାସ ଖେଳ, କେଉଁଠି ଲୁଡ଼ୋ ଖେଳ। ତ ଏଇ ବିଭିନ୍ନ ପ୍ରକାର ଖେଳ ଭିତରେ ରଜ ପର୍ବକୁ ପାଳନ କରାଯାଇଥାଏ। ଝିଅମାନଙ୍କର ସଜବାଜ ହେଇ ଏ ରଜ ପର୍ବଟି ବହୁତ ଆନନ୍ଦରେ ପାଳନ କରନ୍ତି। ପିଠା ଖାଆନ୍ତି, ଦୋଳି ଝୁଲନ୍ତି, ପାନ ଖାଆନ୍ତି।
ବହୁତ ବେକାର କ୍ୱାଲିଟି ହେଇଗଲାଣି।
ତ ବହୁତ ସାରା ଖୁସି ହେଇ ଏଇ ରଜ ପର୍ବକୁ ଆନନ୍ଦରେ ସେମାନେ ପାଳନ କରନ୍ତି। କିନ୍ତୁ ଯେହେତୁ ଏ ବର୍ଷ କରୋନା ଅଛି, ତ ସମସ୍ତେ ପ୍ରାୟ ତାଙ୍କର ରଜ ପର୍ବଟା ଟିକେ ନିହାତି ନା କେଉଁଠି ନା କେଉଁଠି ଟିକେ କମ୍, ମାନେ ମଳିନ ପଡ଼ିଯାଇଛି, ୟା ତ ରଜ ପର୍ବର ଯେଉଁ ଉଲ୍ଲାସ ଉଦ୍ଦୀପନା ସେଇଟା କେଉଁଠି ନା କେଉଁଠି ଟିକେ କମିଯାଇଛି ଏଇ କରୋନା ପାଇଁ।
ଆଜି ବି ରଜ ସଂକ୍ରାନ୍ତି ନା? ଏଇଟା ଡେଲି ରଜ ସଂକ୍ରାନ୍ତି।
ନମସ୍କାର, ଓମ୍ ଶାନ୍ତି। ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସଂକ୍ରାନ୍ତିର।
ଯେଉଁମାନେ ଗାଁ ମାନଙ୍କରେ ରହିଛନ୍ତି, ସେମାନେ ତ ଫିର୍ ବି ଦୋଳି ଲଗେଇକି ଝୁଲି ପାରିଥିବେ, ୟା ତ ଯେଉଁ ଖୁସି ରଜରେ ହୁଏ ତାକୁ ଟିକେ ନା ଟିକେ ସେମାନେ ଉପଭୋଗ କରିପାରିଥିବେ, ମିଶିଥିବେ ସାଙ୍ଗସାଥି ସହ, ଦୋଳି ଝୁଲି ପାରିଥିବେ। ବଟ୍ ଯେଉଁମାନେ ଆମମାନଙ୍କ ଭଳିଆ ମାର୍କେଟ ବଜାରରେ ରହିଛନ୍ତି, ସେମାନେ କ'ଣ କରିବେ? ସବୁ ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ୁଛି। ବହୁତ ସମୟରେ ଅନ୍ୟର ଖୁସି ଦେଖିଲେ ଲାଗେ, କାଶ ଆମ ପାଖରେ ବି ସେମିତି ଥାନ୍ତା। ସିଏ ଗାଁରେ ରହିଛି, କାଶ ଆମକୁ ବି ଗାଁରେ ରହିକି ଏମିତି ଦୋଳି ଝୁଲିବାକୁ ମୌକା ମିଳିଥାନ୍ତା। ସେମାନେ ତ ଦୋଳି ଟାଙ୍ଗି ପାରୁଛନ୍ତି, ଆମ ପାଖରେ ବି ସେମିତି ସୁବିଧା ଥିଲେ ଆମେ ବି ଦୋଳି ଟାଙ୍ଗନ୍ତେ। ବଟ୍ ଆମେ ଯେତେବେଳେ ଥରେ ଆମ ଚାରିପାଖରେ ଦେଖିବା, ସେଇଟା ନହେଲା ନାହିଁ, ଆଉ ନିଶ୍ଚୟ ଏମିତି କିଛି ମିଳିଯିବ ଯେଉଁଥିରେ ଆମେ ବି ଖୁସି ହେଇପାରିବା। ଆମେ ଆମର ଯାହା ବି ଆମ ଚାରିପାଖ ପରିଧି ମଧ୍ୟରେ ଯାହା ବି ଅଛି, ତାକୁ ନେଇକି ନିଶ୍ଚୟ ସେଇଠୁ ହିଁ ଆମ ଖୁସିଟା ଖୋଜିବା। ନିଶ୍ଚିତ ଆମକୁ ମିଳିଯିବ ଯେ ସେଇଥିରେ ବି ଆମେ କେମିତି ଖୁସିରେ ରହିପାରିବା। ତ ଆଜି ତ ଆମର ଏଇଠି ଦୋଳି ନାହିଁ କି ରଜର ସେଇ ଯେଉଁ ମାହୋଲ ନାହିଁ, ଯେଉଁଥିରେ କି ବନ୍ଧୁବର୍ଗ ପିଠାପଣାରେ ଘର ପୁରି ଯାଇଥାଏ, ସେ ମାହୋଲ ବି ନାହିଁ। ବଟ୍ ଏବେ ଯେଉଁ କରୋନାର ଗାଇଡ଼ଲାଇନ୍ ମାନିକି ଆମେ ଘର ଭିତରେ ଅଛୁ, ସେଇ ଭିତରେ ବି ଆମକୁ ଖୁସିରେ ରହିବାକୁ ହିଁ ପଡ଼ିବ। ଆଉ ଏ ସମୟରେ ଖୁସିରେ ରହିବାଟା ବହୁତ ଜରୁରୀ ମଧ୍ୟ। ତ ସେଥିପାଇଁ ଆମେ ସମସ୍ତେ ପରିବାର ଆମର ଚାଲି ଆସିଛୁ ଛାତ ଉପରକୁ, ଯେଉଁଠିକି ଆମେ ଟିକେ ମସ୍ତି କରିବୁ, ଟିକେ ଏନ୍ଜୟ କରିବୁ, ନିଜ ଫ୍ୟାମିଲି ଭିତରେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଆପଣ ଏଇଠି ଦେଖୁଥିବେ ସିମନ କେତେ ଖୁସି ହେଉଛି। ତା ପାପା, ମୁଁ, ସାଇମନ, ଆମେ ସମସ୍ତେ ସିମନକୁ ହ୍ୟାପି କରିକି ରଖିବା ପାଇଁ ବହୁତ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ। ଆଉ ସାଇମନ ତ ଗୋଟେ ଛୋଟ ପିଲା ହେଲେ ମଧ୍ୟ ସିଏ ତା ହିସାବରେ ସିଏ ତାର ଭଉଣୀର ବହୁତ କେୟାର ନିଏ, ବହୁତ ତାକୁ ତା ଖୁସି ପାଇଁ ବହୁତ କିଛି କରେ ବି। ଆମେ ତ ବାପା ମା, ଆମେ ତ କରୁଛୁ ହିଁ, ଆଉ ଆମେ ବି ଆମ ଚେଷ୍ଟା ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ସିମନକୁ କେମିତି ଖୁସିରେ ରଖିବା। ଆଉ ପ୍ରାୟ ସିମନକୁ ଦୁଃଖରେ ରହିବା କେହି ଦେଖିନଥିବେ। ଯେଉଁମାନେ ଆମ ଘରକୁ ବି ଆସନ୍ତି, ସମସ୍ତେ ଦେଖନ୍ତି ସିମନ ସବୁବେଳେ ଖୁସିରେ ଥାଏ। ଆମେ ସବୁବେଳେ, ଖାସ କରି ମୁଁ ସବୁବେଳେ ଚେଷ୍ଟା କରେ କେମିତି ସିମନ ବି ଖୁସିରେ ରହିବ, ଆଉ ଘରର ବାତାବରଣ ଟିକେ ଏମିତି ରଖିବି କି ସିମନ ସବୁବେଳେ ହସୁଥିବ, ଖୁସିରେ ରହୁଥିବ। ହଁ, ନୋ ଡାଉଟ୍, ଘର ମାନେ ନିଶ୍ଚିତ ସେ ଭିତରେ ବି କିଛି ଷ୍ଟ୍ରେସ୍, କିଛି ଚିନ୍ତା, କିଛି ଏସବୁ ଜିନିଷ ବି ରହେ।
ଆଘୁଆ ଘୁଚ, ଆଘୁଆ ରବି ଅଛି। ହଁ, ଆଘୁଆ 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 ସୁମନ ମୁହାଁ ସୁମନ।
ବା ସହିତ ବି ବାସ୍ ତାକୁ ପୁଣି ଭୁଲି ଯାଇକି ପୁଣି ମୁଁ କେମିତି ଚେଷ୍ଟା କରେ ଯେ ହଁ, ସିମନକୁ ନେଇକି କେମିତି ଖୁସିରେ ରହିବା, ତାକୁ ହସେଇବି, ସବୁ ପରିବାରକୁ ହସିକି ରହିବା। ତ ଏଇସବୁ ଭିତରେ ଆମେ ସମସ୍ତେ ଆଜି ଚାଲି ଆସିଛୁ ଛାତ ଉପରେ ଟିକେ ମସ୍ତି କରିବା, ଟିକେ ଖେଳିବା, ଟିକେ ଆମ ଫ୍ୟାମିଲି ସହିତ ସବୁ ମିଶିକି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆଉ ଏ କରୋନା ପରିସ୍ଥିତି ଭିତରେ ବି ଆମେ କରିବା ରଜ ମଉଜ। ଏଥର କରୋନା ଆସିଛି, ପୁଣି କିଏ ଜାଣିଛି ଆଉ କେତେ ଦିନ ଏ କରୋନା ରହିବ, ୟା ତ ଆଗକୁ ପରିସ୍ଥିତି କ'ଣ ହେବ, କେମିତି ହେବ। ତ ଏଇସବୁ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ତ ଯେକୌଣସି ପରିସ୍ଥିତି ଆସୁ ସେଇ ଭିତରେ ହଁ ଟିକେ ଦୁଃଖ କଷ୍ଟ ତ ହେବ, ବଟ୍ ଫିର୍ ଭି ସେସବୁକୁ ସାଇଡ଼୍ କରିକି ପୁଣି ଆଗକୁ ଗୋଟେ ଷ୍ଟେପ୍ ପକାଇବା, ପୁଣି ଖୁସିରେ ରହିବା। ଆଉ ଏଇ ଯାହା ବି ଆମର ପରିସ୍ଥିତି ଯେତେବେଳେ ଯେଉଁ ପ୍ରକାର ରହିବ, ସେଥିରେ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା, ପୁଣି ଥରେ ଚିନ୍ତା କରିବା କେମିତି ଆମେ ଖୁସିରେ ରହିବା, କେମିତି ନିଜକୁ ଏନର୍ଜେଟିକ୍ ରଖିବା, ଆଉ କେମିତି ପରିବାରକୁ ନେଇକି ଆମେ ଖୁସିର ମାହୋଲ କ୍ରିଏଟ୍ କରିବା। ଆମେ ଘରର ସେଇ ଦୀପଟା ବନିବା ଯେଉଁଟାକି ପୁରା ଆଲୋକର ଶିଖା ପୁରା ଘରକୁ ଆଲୋକିତ କରେ। ଆଉ ଆମେ ସେଇ ଦୀପଟା ବନିବା। ଆମେ ସେଇ ଦୀପ ବନିଲେ ଘରଟାକୁ ବି ଆମେ ଆଲୋକିତ କରିକି ରଖିପାରିବା। ତ ଫ୍ରେଣ୍ଡସ୍, ଏଇ କରୋନାର ଗାଇଡ଼ଲାଇନ୍ ଭିତରେ ଆମେ ଏଇଭଳିଆ ରଜ ପର୍ବ ପାଳନ କରୁଛୁ। ଆଉ ମୁଁ ଟିକେ ଚେଷ୍ଟା କରିଛି ଆପଣମାନଙ୍କୁ ବି ଟିକେ ଏଣ୍ଟରଟେନମେଣ୍ଟ କରିବି ଏଇ ମାଧ୍ୟମରେ, ଆଉ ଆପଣମାନଙ୍କ ମୁହଁରେ ମଧ୍ୟ ଟିକେ ହସ ଫୁଟେଇ ପାରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ମୋର ବିଶ୍ୱାସ ଆପଣ ଭିଡ଼ିଓଟା ଦେଖିଲା ବେଳେ ନିଶ୍ଚିତ ଟିକେ ହସିଥିବେ, ହସିକି ଏ ଭିଡ଼ିଓଟାକୁ ଦେଖିଥିବେ। ଆଉ ଯଦି ଆପଣଙ୍କ ମୁହଁରେ ମୁଁ ଟିକେ ହସ ଫୁଟେଇ ପାରିଛି, ତ ପ୍ଲିଜ୍ ଏବେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଡିନର୍ ସରିଗଲା ପରେ ଏବେ ମୁଁ ଆସିଯାଇଛି କିଚେନକୁ, ବନେଇବି ପୋଡ଼ ପିଠା। ପୂର୍ବରୁ ମୁଁ ଗୋଟେ ଜନ୍ତଣି ଚାଉଳରେ ବାଟିକି ଜନ୍ତଣି ବାଲା ଯେଉଁ ପୋଡ଼ ପିଠାଟା ସେଇଟା କରିଛି, ଆଉ ତା'ର ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିଛି ଗତ ବର୍ଷ ରଜ ଟାଇମ୍ରେ। ବଟ୍ ଆଜି ମୁଁ କରିବି ବିରି ଚାଉଳ ବଟା ଯେଉଁ ପେଷ୍ଟରେ, ତା ଦେହରେ ପୋଡ଼ ପିଠା କରିବି। ଆଜିର ପୋଡ଼ ପିଠାର ପ୍ରୋସେସ୍ ଟିକେ ଅଲଗା ରହିବ। ଆପଣ ଯଦି ଚାହୁଁଛନ୍ତି ମୋର ପୂର୍ବ ପୋଡ଼ ପିଠା ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଥିରେ ମୁଁ ତା'ର ଲିଙ୍କ୍ ଦେଇଦେବି। 3 କପ୍ ଚାଉଳ, 1 କପ୍ ବିରି ପାଣିରେ ବତୁରାଇକି ମୁଁ ତାକୁ ବାଟି ନେଇଛି, ଆଉ ବାଟିକି 7-8 ଘଣ୍ଟା ରଖିଦେଇଛି। ତ ବିରିଟା ମୋର ଏବେ ଫୁଲି ଯାଇଛି।
ସେଥିରେ ପକେଇଦେବା ଗୁଡ଼।
ତ ସବୁଠୁ ପ୍ରଥମେ ମୁଁ ଏଇଠି ନେଇଯାଇଛି କଡ଼େଇରେ ଗୁଡ଼। ଗୁଡ଼ର ପରିମାଣ ମୁଁ ଟିକେ ଅଧିକ ନେଇଛି, କାହିଁକିନା ଏଇଟା ମେଲ୍ଟ ଯେଉଁ ହେବ, ମେଲ୍ଟ ହେଇଗଲେ ଏଇଥିରୁ ମୁଁ କିଛି ଗୁଡ଼ ଖୋଲି ନେବି, ଯେଉଁ ବିରି ଚାଉଳ ଆଣ ଅଛି ତା ଦେହରେ ମିଶାଇବି।
ଗୁଡ଼ ଏଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି, କାହିଁକିନା ଗୁଡ଼ଟା ମେଲ୍ଟ କରିଗଲେ ମୁଁ ଏଥିରୁ କିଛି ବାହାର କରି ଆଣିବି ଯେଉଁ ବିରି ଆଣ ଅଛି ତା ଦେହରେ ଗୋଳେଇବା ପାଇଁ, କାହିଁକିନା ଏଇଟା ତ ମିକ୍ସ ହେବନି ବିରି ଆଣରେ ଠିକ୍ସେ।
ତ ସେଥିପାଇଁ ମୁଁ ଏଇଠି ଟିକେ ଗୁଡ଼, ଅଧା ଗୁଡ଼ ଖୋଲି ନେବି ବିରି ଆଣ ପାଇଁ, ଆଉ ଅଧା ଗୁଡ଼ ଏଇଥିରେ ରହିବ।
ତ ଏଇଟା ଟିକେ ଏଇଠି ସଫ୍ଟ ହେଇଗଲେ, ପୁରା ମେଲ୍ଟ କରିଗଲେ ଗୁଡ଼ଟା, ମୁଁ ଏଇଥିରୁ କିଛି ବାହାର କରି ନେବି ବିରି ଆଣରେ ଗୋଳେଇବା ପାଇଁ।
ଏଥିରେ ନଡ଼ିଆ ପୁର କରିବି। ନଡ଼ିଆ ପୁର ଆଜି ମୁଁ କରୁଛି ବଡ଼ ବଡ଼ କଟା ହେଇଥିବା ନଡ଼ିଆକୁ ନେଇକି କରିବି। ନଡ଼ିଆଟାକୁ କୁରିକି କରୁନି, ତ ବଡ଼ ବଡ଼ ପିସ୍ ପତଳା ପତଳା କରିକି ମୁଁ କାଟିକି ଆଜି ନଡ଼ିଆ ପୁର କରିବି। ତ ଏଇଠି ମୁଁ ବାଉଲରେ ଅଧା ଗୁଡ଼କୁ ଖୋଲି ନେଇଯାଉଛି, ବିରି ଆଣରେ ମିଶାଇବି, ଆଉ ଅଧା ଏଇଠି ଗୁଡ଼ ମୋର ରହିଲା।
ଏଥିରେ ମୁଁ କିଛି ଗୁଡ଼ ବାହାର କରିନେଲି।
ଏଇ ଯେଉଁ ଅଧା ଗୁଡ଼ ମୋର ଏଇଠି ରହିଲା, ତା ଦେହରେ ଏଇଠି ସରୁ ସରୁ ପତଳା ପତଳା କରିକି ମୁଁ ଗୋଟେ ନଡ଼ିଆକୁ କାଟି ନେଇଛି, ତାକୁ ଆ ଦେହରେ ମୁଁ ଏବେ ପକାଇଦେବି।
ଏବେ ଆ ଦେହରେ ମୁଁ ଏଠି ଗୋଟେ ନଡ଼ିଆକୁ ପୁରା କାଟିକି ନେଇଛି, ଛୋଟ ଛୋଟ କଟା ହେଇଛି, ପତଳା ପତଳା।
ଆଉ ସେତେବେଳେ ପର୍ଯ୍ୟନ୍ତ ନଡ଼ିଆଟାକୁ ପାଗ ଧରିବି ଯେତେବେଳେ ପର୍ଯ୍ୟନ୍ତ ଏଇଟା କି ପରଫେକ୍ଟଲି ନ ହେଇଯାଇଥିବ, ତାର ପାଣି ଅଂଶ ପୁରା ମରି ଆସିବ।
ଏଟାକୁ ଆ ଦେହରେ ପାଗ ଧରେଇଦେବା, ମିକ୍ସ
ଏଇଟା ଯେତେବେଳେ ଅଧା ମାନେ ଅଳ୍ପ ଅଳ୍ପ ଶୁଖି ଆସିବ, ସେଇ ସମୟରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିକି ଥଣ୍ଡା କରିଦେଲେ ଏଇଟା ଆଉ ଟିକେ ଟାଣ ହେଇଯିବ। ତାପରେ ମୁଁ ତାକୁ ପିଠା ଭିତରେ ପୁର ଦେବି। ଆଉ ଏପଟେ ବିରି ଚାଉଳ ବଟା ଯେଉଁ ଆଣଟା ଏଇଠି ଦେଖନ୍ତୁ ଏଇଟା ଅଛି, ଆଉ ଏଇଟା ବହୁତ ହି ସଫ୍ଟ ହେଇଥିଲା।
ଚିକଣ ଲୁଣ, ଗୋଲମରିଚ ଗୁଣ୍ଡ, ଛେଚିକି ରଖିଥିବା ଅଦା, କାଟିକି ରଖିଥିବା ତେଜପତ୍ର, ଏଇ ଗୁଡ଼
ତ ଆ ଦେହରେ ମୁଁ ନେଇଛି ଲୁଣ, ଗୋଲମରିଚ ଗୁଣ୍ଡ, ଛେଚିକି ରଖିଥିବା ଅଦା, ଆଉ କିଛି କଟା ହେଇଥିବା ତେଜପତ୍ର। ତ ପୋଡ଼ପିଠାରେ ଏଇସବୁ ତ ନିଶ୍ଚିତ ପଡ଼ିବ। ଆଉ କିଛି ଗୁଡ଼କୁ ଯେଉଁ ମେଲ୍ଟ କରିକି ରଖିଥିଲି ତାକୁ ଏସବୁକୁ ନେଇକି ଆକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଆ ଦେହରେ ମିଶାଇବି ଗୋଟେ ଚାମଚ ଗୁଆ ଘିଅ।
ଆ ଦେହରେ ପଡ଼ିବ ଗୋଟେ ଚାମଚ।
ଗୁଆ ଘିଅର ଫ୍ଲେଭରଟା ପିଠାରେ ବହୁତ ବଢ଼ିଆ ଆସେ। ଆପଣ ଯଦି ଗୁଆ ଘିଅ ଖାଉନଥିବେ, ଆପଣ ତା ଦେହରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଆଉ ଏପଟେ ଦେଖନ୍ତୁ ନଡ଼ିଆଟା ମୋର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
କଡ଼େଇରେ ମୁଁ ନେଇଯାଇଛି ଗୋଟେ ଚାମଚ ଗୁଆ ଘିଅ, ତାକୁ ଚାରିପାଖ ସ୍ପ୍ରେଡ୍ କରିଦେଇକି ଯେତିକି ବିରି ଚାଉଳ ଆଣ ଅଛି ତାକୁ ଅଧା ଏଠି ନେବି। ଅଧା ନେଇସାରିଲା ପରେ ଆ ଭିତରେ ମୁଁ ଦେଇଦେବି ଯେଉଁ ନଡ଼ିଆ ଆଉ ଗୁଡ଼ର ଫିଲିଂ ବନେଇକି ରଖିଥିଲି, ତାକୁ ତା ମଝିରେ ପୁରା ଲେୟାର ବଢ଼ିଆ ସେ ରଖିଦେବି। ଆଉ ତା ଉପରେ ପକେଇଦେବି କିଛି କଟା ହେଇଥିବା କାଜୁ, କିଛି କଟା ହେଇଥିବା କିସମିସ୍, ଏସବୁକୁ ପକେଇଦେବି। ପକେଇ ଦେଇ ସାରିଲା ପରେ ପୁଣି ବିରି ଆଣକୁ ତା ଉପରେ ଆଉ ଗୋଟେ ଲେୟାର ଦେଇଦେବି। ବଢ଼ିଆ ସେ ବିରି ଲେୟାରଟା ଦେଇଦେବି। ଦେଇଦେଇ ସାରିଲା ପରେ ତାକୁ ମୁଁ ପୁରା ସିମ୍ ଆଞ୍ଚରେ ଅଧଘଣ୍ଟେ ପୁରା ବସେଇଦେବି। 30ରୁ 35 ମିନିଟ୍ ଏଟା ଲାଗିବ। ତ ବାସ୍, ଏବେ ଆକୁ ବଢ଼ିଆ ସେ ଏଇଟା ମୋର ଦେଖନ୍ତୁ, ଏଠି ମୁଁ ବିରି ଆଣ ଉପରେ ଦେଇଦେଲି। ଦେଇଦେଇ ସାରିଲା ପରେ ଆକୁ ଗୋଟେ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଇଦେଇକି ମୁଁ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ 30 ମିନିଟ୍ ବସେଇଦେବି। 30 ମିନିଟ୍ରେ ପିଠାଟା ପୁରା ପରଫେକ୍ଟଲି ବନିଯିବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ପୋଡ଼ ପିଠା ବନୁ ବନୁ ପୁରା 2 ଘଣ୍ଟା ପାଖାପାଖି ଲାଗିଗଲା। ମତଲବ ପ୍ରିପାରେସନ୍ କରିବା ପାଇଁ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା। ନଡ଼ିଆକୁ ତାକୁ କାଢ଼ିବା, ତାକୁ କାଟିବା, ଗୁଡ଼ରେ ପାଗ ଧରିବା, ପୁଣି ବିରି ଚାଉଳରେ ଲଗେଇବା। ତ ପିଠାଟା ବନିକି ମୋର ପୁରା ରେଡ଼ି ହେଇଗଲା। ଏବେ 11ଟା ହେଇଗଲାଣି। ତ ପିଠାଟାକୁ ମୁଁ ରଖିଦେଇଛି, କାଲିକି କଟାଯିବ। ତ ଆପଣ ଦେଖିବେ କାଲି, ମୋ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖିବା କାଲି ପିଠାଟା କେମିତି କାଟୁଛି, କେମିତି ହେଇଛି। ମାନେ ପୁରା ପରଫେକ୍ଟ ଟାଇମିଂରେ ମୁଁ ବନ୍ଦ କରିଛି। ନା ତଳଟା ବେଶୀ ପୋଡ଼ିଛି, ନା ଉପରଟା ବେଶୀ ଓଭର କୁକ୍ ହେଇଛି, ନା କମ୍ କୁକ୍ ହେଇଛି। ପୁରା 35 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇଦେଲି। ଯେଉଁପଟେ ଛୋଟ ଛୋଟ ପଟ ଗ୍ୟାସଟା ଯେଉଁପଟେ, ସେଇପଟ 35 ମିନିଟ୍ ବସେଇଦେଲି। ତ ପୁରା ପରଫେକ୍ଟଲି ବନିଯାଇଛି। ଆମର ଡିନର ବଗେରା ସବୁ ସରିଗଲା ପରେ ମୁଁ ପୋଡ଼ ପିଠାଟା ବସେଇଲି। ତ ଆଜି ପୋଡ଼ ପିଠା ବନିକି ରେଡ଼ି ହେଇଗଲା, କାଲିକି ଖିଆଯିବ। ତ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ସାଙ୍ଗମାନେ, ଆଉ ଦେଖିବା କାଲି ପୋଡ଼ ପିଠାଟା ମୋର କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଜି ହେଲା ସେକେଣ୍ଡ ରଜ, ଆଉ ସେକେଣ୍ଡ ରଜରେ ଆମର ଏମିତି ରହିଲା ଦିନ ଯାକର। ପୁଣି ମିଶିବା ଥାର୍ଡ ରଜ ଦିନ। ସେତେବେଳେ ପର୍ଯ୍ୟନ୍ତ bye bye, love you all.